ଏବେ ବିବାହ ସିଜିନ୍। ଜଣକ ପରେ ଜଣେ ସେଲିବ୍ରିଟି ହାତକୁ ଦି ହାତ ହେଉଛନ୍ତି। କିଆରା ଆଡଭାନୀ ଓ ସିଦ୍ଧାର୍ଥ ମଲହୋତ୍ରାଙ୍କ ସେହେନାଇ ଚାରିଆଡ଼େ ଶୁଭୁଥିବା ବେଳେ ଚୁପଚାପ ବିବାହ କରି ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ସ୍ୱରା ଭାସ୍କର। ବାମପନ୍ଥୀ ଚିନ୍ତାଧାରା ପାଇଁ ପରିଚିତ ସ୍ୱରାଙ୍କ ଚର୍ଚ୍ଚା ଏବେ ସବୁଠି। ନିଜ ବିବାହ ଖବର ସୋସିଆଲ ମିଡିଆରେ ପୋଷ୍ଟ କରି ଫ୍ୟାନ୍ସଙ୍କୁ ଚମକାଇ ଦେଇଛନ୍ତି ସ୍ୱରା। ଉତ୍ତରପ୍ରଦେଶର ଫହାଦ ଅହମ୍ମଦଙ୍କୁ ସେ ବିବାହ କରିଛନ୍ତି। ହେଲେ ସ୍ୱରାଙ୍କ ଅଧିକାଂଶ ଫ୍ୟାନ୍ସ ଜାଣିନାହାନ୍ତି ଯେ ଏହି ଫହାଦ ଅହମ୍ମଦ ଜଣକ କିଏ। ସ୍ୱରାଙ୍କୁ ବିବାହ କରିଥିବା ଫହାଦ ଜଣେ ରାଜନେତା। ବରେଲିର ଫହାଦ ମହାରାଷ୍ଟ୍ର ଓ ମୁମ୍ବାଇର ସମାଜବାଦୀ ପାର୍ଟି ଯୁବଜନ ସଭାର ସଭାପତି ଅଛନ୍ତି। 1992ରେ ଜନ୍ମିତ ଫହାଦ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିଛନ୍ତି। ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରୁ ଏମ୍ଫିଲ୍ ପରେ ରାଜନୀତିରେ ସେ ପାଦ ରଖିଥିଲେ। ଟାଟା ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବା ସମୟରେ ସେ 2017ରେ ଛାତ୍ର ସଂଘର ମହାସଚିବ ଚୟନ ହୋଇଥିଲେ। ଦୀର୍ଘ ଏକ ବର୍ଷ ଧରି ପଦରେ ରହି ବେଶ୍ ଲୋକପ୍ରିୟତା ସାଉଁଟିଛନ୍ତି ଫହାଦ। ଏହି ଇନଷ୍ଟିଚ୍ୟୁଟ୍ରେ ଏବେ ସେ ପିଏଚ୍ଡି କରୁଛନ୍ତି। 2022 ଜୁଲାଇରେ ଅବୁ ଅସିମ ଆଜମି ଓ ରଇସ ଶେଖଙ୍କ ଉପସ୍ଥିତିରେ ସେ ସମାଜବାଦୀ ପାର୍ଟିର ସଦସ୍ୟତା ଗ୍ରହଣ କରିଥିଲେ। ମୁମ୍ବାଇ ମାଟି ମାଡ଼ୁ ମାଡ଼ୁ ସେଠାରେ ସେ ରାଜନୀତି ଆରମ୍ଭ କରିଦେଇଥିଲେ। ମୁମ୍ବାଇରେ ସିଏଏ ଆନ୍ଦୋଳନର ମୁଖ୍ୟ ପୁରୋଧା ସାଜିଥିଲେ ଫହାଦ। ତାଙ୍କରି ନେତୃତ୍ୱରେ ମୁମ୍ବାଇରେ ସିଏଏ ଆନ୍ଦୋଳନ ହୋଇଥିଲା। ଠିକ୍ ଏହି ସମୟରେ ସ୍ୱରାଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା ଫହାଦଙ୍କ କଥା। କାହିଁକି ନା ଦୁହେଁ ଆନ୍ଦୋଳନ ସମୟରେ ଏକାଠି ନଜର ଆସୁଥିଲେ। ପ୍ରଥମ ସେଲ୍ଫି ମଧ୍ୟ ଏହି ଆନ୍ଦୋଳନର ସମୟରେ ଏକାଠି ନେଇଥିଲେ ସ୍ୱରା ଓ ଫହାଦ। ଷ୍ଟେଜ୍ରେ ଦୁହେଁ ଏକାଠି ଆନ୍ଦୋଳନ କରୁଥିଲେ। ଡିସେମ୍ବର 2019 ବେଳକୁ ଉଭୟଙ୍କ ମଧ୍ୟରେ ପରିଚୟ ଆରମ୍ଭ ହୋଇଥିଲା। ବିରୋଧ ଷ୍ଟେଜ୍ରୁ ବନ୍ଧୁତା ଆଉ ପରେ ପ୍ରେମ, ଏବେ ବିବାହରେ ପହଞ୍ଚିଲା, ଯାହାର ଭିଡିଓ ସ୍ୱରା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆପଣଙ୍କୁ କହି ରଖୁଛୁ କି କିଛି ଦିନ ପୂର୍ବରୁ ଭଉଣୀ ବିବାହରେ ଯୋଗ ଦେବାକୁ ସ୍ୱରାଙ୍କୁ ନିମନ୍ତ୍ରଣ ଦେଇଥିଲେ ଫହାଦ, ଯାହାର ଜବାବରେ ସେ କହିଥିଲେ, ମୁଁ ନିରୁପାୟ, ସୁଟିଂରୁ ବାହାରି ପାରୁନି, ଏଥର କ୍ଷମା କରିବ ବନ୍ଧୁ, ରାଣ ଖାଉଛି ତୁମ ବିବାହରେ ନିଶ୍ଚିନ୍ତ ଯୋଗଦେବି। ସେତେବେଳେ ଖୋଦ୍ ସ୍ୱରାଙ୍କୁ ବି ଜଣାନଥିଲା ଯେ ସେ କେବଳ ଫହାଦଙ୍କ ବିବାହରେ ଯୋଗ ଦେବେନି, ବରଂ ତାଙ୍କ ଜୀବନ ସାଥୀ ସାଜିବେ। ବିବାହ ପରେ ସ୍ୱରାଙ୍କର ଗୋଟିଏ ପରେ ଗୋଟିଏ ଟ୍ୱିଟ୍ ଫ୍ୟାନ୍ସମାନଙ୍କୁ ଏକ୍ସାଇଟେଡ୍ କରୁଛି। ସ୍ୱରା ଲେଖିଛନ୍ତି, ଫହାଦ ଜିରାର ଅହମ୍ମଦ, ତୁମେ ମୋ ହୃଦୟରେ ଅଛ। ହୃଦୟରେ ଉଚ୍ଚ ନୀଚ ଅଛି, କିନ୍ତୁ ଏହା କେବଳ ତୁମର। ଏହି ଟ୍ୱିଟ୍କୁ ରିପୋଷ୍ଟ କରି ଫହାଦ ଲେଖିଛନ୍ତି ଯେ ମୁଁ ଜାଣିନଥିଲି ତୁମ ହୃଦୟ ଏତେ ସୁନ୍ଦର। ମୋ ହାତ ଧରିଥିବାରୁ ଧନ୍ୟବାଦ। Love, Swara Bhaskar. Bureau report, Nandighosh digital.